ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ଆଜି ରୋଷେଇ କରିବା। ଭାତ ରାନ୍ଧି ଦେଇଛି ମୁଁ। ତ ଆଜି ତରକାରୀ। ତ ଏଠି ଭାତ ହେଇଯାଇଛି। ୟାକୁ ମୁଁ ଗାଈ ଟିକେ ଏମିତି ଅଧ ଢାଙ୍କୁଣା କରିଦେଇଛି, ଟିକେ ପବନ ବାଜିବ। ସୋରିଷ ମସଲା ଦେଇ କରିବି ଆମ୍ବ ଆଳୁ ତରକାରୀ। ଏଠି ପିଆଜ ରସୁଣ ଛଡ଼େଇ ଦେଇଛି। ଏଠି ସୋରିଷ ଆଉ ଜିରା ତାକୁ ଟିକେ ପାଣି 10 ମିନିଟ୍ ହେଲାଣି ଭିଗେଇ ଦେଇଛି। ଆଉ ଏଠି ରଖିଛି ଚାଉଳ, ମୁଁ ଅରୁଆ ଚାଉଳ ଭିଗେଇକି ଆକୁ କରିବି ମଞ୍ଜା, ଯେଉଁ କଦଳୀ ମଞ୍ଜା, ତାକୁ ବରା କରିବି। ତ ଭିଡ଼ିଓଟି ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ଏବେ ଶିଳରେ ମସଲାକୁ ବାଟି ଆଣିବି, ତ ଆଣିକି ଆପଣଙ୍କ ସହିତ କଥା ହେବି। ଶିଳରେ ବାଟିବାର ମଜା ଗୋଟେ ଅଲଗା। ଶିଳ ବଟାଟା ଆକ୍ଚୁଆଲି ଭଲ, କାହିଁକିନା ଗ୍ରାଇଣ୍ଡର ଏକାରେ ତ ସେ ପୁରା ପ୍ଲେନ୍ ହେଇଯିବ।
ଆମ ଗଛରେ ଆଜି ଫୁଲ ଫୁଟିଛି, ଧଳା ମନ୍ଦାର, ଗୋଲାପି ମନ୍ଦାର।
କେଯାଏ ବଡ଼ ବଡ଼ ହୁଅନ୍ତା ମାଙ୍କଡ଼ ଖାଇକି ନଷ୍ଟ।
ଗୋଲାପ ଗଛ ମାଙ୍କଡ଼ ଖାଇଥିଲା, ତଥାପି ହେଇଛି। ଆଉ ମାଣ୍ଡିଆ ବି ଶୁଖୁଛି। ମାଣ୍ଡିଆ ଯାଉ ଖିଆ ହେବ। ଆଉ ହେଇଗଲା ନା?
ଆଉ ଟିକେ।
ଇଏ ଆମ ଘରର ନୂଆ ମେମ୍ବର ଦୁଇ ଜଣ। ମିଟୁ, ସେ ଆସିବ ଇଆଡ଼େ। ଆସ, ଆ ମିଟୁ, ଆ। ଆସ ମିଟୁ। ବାସ୍, ଦୁଇ ଜଣ ଆରାମସେ ଖେଳୁଛନ୍ତି। ଦୁଇଟା ଶୁଆ, ମେଲ୍ ଫିମେଲ୍ ଦୁଇ ଜଣ। ମିଟୁ, ଏ ମିଟୁ, ମିଟୁ, ଆସ ଆସ ମିଟୁ। ଶୁଣୁଛି କାନେଇକି ଦେଖ। ମିଟୁ, ସରିଲାଣି ନା? ବାସ୍, ପୁରା ମସଲା ରେଡ଼ି। ଶିଳ ବି ଧୁଆ ହେଇଗଲାଣି।
ଏଠି ମୁଁ ପନିକିରେ ଆମ୍ବ କାଟି ଦେଉଛି। ଆମ୍ବଟା ଦେଖନ୍ତୁ, ଗଛରୁ ପଡ଼ିକି କେମିତି ଫାଟି ଯାଇଛି। ତ ମଞ୍ଜା ଅଛି, ମଞ୍ଜା ବରା ଅଛି କରିବା, ନ୍ୟୁ ରେସିପି ଗୋଟେ।
ମଞ୍ଜା ବି ଥୁଆ ହେଇଛି।
ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କେମିତି ଲାଗୁଛି।
କମ୍ କମ୍ ଛଡ଼ା, ଅଧିକା ଛଡ଼େଇ ହେଇଯାଉଛି।
ପିତା ଲାଗିବ ନହେଲେ।
କିଛି ଲାଗିବନି। ଧୋଇଦେବ ଟିକେ ହେଲା।
ବାସ୍। ଏମିତି କାଟିଦେଲି। ଏଠି ସେ ବସିକି ମଞ୍ଜା ଛଡ଼ଉଛନ୍ତି। କହିଲେ ଆଣ, ମୁଁ ଛଡ଼େଇ ଦେଉଛି। ତ ମୁଁ ଏଠି ଆଳୁକୁ ଏମିତି କାଟିଦେଲି, ଏଠି ଆମ୍ବ କାଟି ଦେଇଛି। ଏବେ ଏଇ ଗୋଟେ ଏମିତି ବଡ଼ ସାଇଜର ଟମାଟୋ ନେଇନେଲି।
ଦିଅ ଦିଅ ଦିଅ।
ତ ଏବେ କରିବା ଆମ୍ବ ଆଳୁ ତରକାରୀ। ଏଠି ମୁଁ ଗ୍ୟାସ୍ ଲଗେଇ କରେଇକୁ ତତେଇ ଦେଉଛି। ଏବେ ଆ ଦେହରେ ପକେଇଦେବା ଆମ ଷ୍ଟାଇଲିଶ ତେଲରେ ତେଲ ଡବାରେ ଯେଉଁ ଥିଲା ସେ ତେଲ ଆଉ ଟିକେ ଜଷ୍ଟ ବାସ୍ ହେଇଗଲା। ଏବେ କ'ଣ କରିବି ନା ଟିକେ ଜଷ୍ଟ ପଞ୍ଚ ଫୁଟଣ ଫୁଟେଇଦେବି। ବାସ୍, ଟକର ମକର ହେଇକି ଫୁଟିଲା। ଏବେ ଆ ଦେହରେ ବାଟିକି ରଖିଥିବା ମସଲାକୁ ପକେଇଦେବି। ତ ଏବେ ଆ ଦେହରେ ହଳଦୀ ପକାଇଦେବା। ବାସ୍, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲେ, ଆଉ ଟିକେ ପକାଇଦେବା। ମୁଁ ନା ଶିଳରେ କେବେ ଲଙ୍କା ବାଟେନି, ମୋ ହାତ ପୋଡ଼େ ବୋଲି। ଆଜି ବାଟିଲି, ଦେଖାଯାଉ ପୋଡ଼ୁଛି କି ନାହିଁ। ତାପରେ ଏବେ ଏଥିରେ ଟମାଟୋ ପକାଇଦେବା। ସୋରିଷ ମସଲାକୁ ଟିକେ ବେଶୀ କଷେଇବେନି, ନହେଲେ ପିତା ଲାଗେ। ତ ଏବେ କ'ଣ କରିବି ନା ଯେଉଁ ଗିନାରେ ମସଲା ବଟା ରଖିଲି, ସେଥିରେ ଟିକେ ପାଣି ଏମିତି ଧୋଇକି ପକାଇଦେଲି। ବାସ୍, ଟମାଟୋ ଟିକେ ସିଝିବା ପର୍ଯ୍ୟନ୍ତ। ବହୁତ ଇଜି ରେସିପି, ବହୁତ ଟେଷ୍ଟି ବି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ସେ ଏଠି ଏମିତି ମଞ୍ଜା କାଟିଦେଲେ, ଆକୁ ଟିକେ ଜଷ୍ଟ ଦର ଛେଚା ଭଳିଆ ଗ୍ରାଇଣ୍ଡର କରିଦେବା। ମୁଁ ରାନ୍ଧୁଥିଲି, ଇଏ ଆସିକି ବଡ଼ ରୋଷେଇ ଆସିକି ରାନ୍ଧିଲେ। ଟିକେ ହବ, ସେ ହବା ଭିତରେ ଆମେ କ'ଣ କରିବା ନା ମଞ୍ଜାକୁ ଦର ଛେଚା କରିଦେବା ବାସ୍। ତ ଏବେ ଆଳୁ ଆମ୍ବକୁ କଷେଇ ଦେବା।
ଏଇଟା ଧରିକି କର ଏଇଟା।
ପୋଡ଼ି ଦେଇଦେବି ମୁଁ କରିଛି।
ପାଣି ଟିକେ ଦେଇଦିଅ।
ପାଣି ଦେଇଦେବା। ଆଉ ଟିକେ ଦେବା। ବାସ୍, ଆଉ ଦେବି ପାଣି?
ହଁ, ଆଉ ଟିକେ ଦିଅ, ସିଝିବ ପୁରା।
ଆଉ ଟିକେ ଦେଇଦେବା, କାହିଁକିନା ଆମ୍ବଟା ସିଝିନି ନା।
ଚାଲ, ଗ୍ରାଇଣ୍ଡିଙ୍ଗ କରିଦିଅ।
ତ ମୁଁ ଏମିତି କରିଦେଲି। ଏବେ ଏମିତି ଗୋଟେ ଜାଗାକୁ କାଢ଼ିଦେବା। ୟାର ଯେଉଁ ଏଇ ଯେଉଁ କଷା ପାଣିଟା ନୁହଁ, ଆକୁ ଚୁପୁଡ଼ି କାଢ଼ିଦେବା। ବାକି ମୁଁ ସବୁ ପେଶି ଦିଏ, ତାପରେ କାଢ଼ିବି। ତ ଏବେ ଟିକେ ତାକୁ ଘୋରେଇ ଦେବା, କାହିଁକିନା ଯେ ଆମ୍ବଟା ଯେହେତୁ ସିଝିବ ନା। କ'ଣ କରିବି ନା ୟାର ଯେଉଁ କଷ ପାଣିଟା, କଷା ପାଣିଟା, ଆକୁ ଏମିତି ପୁରା ଚୁପୁଡ଼ି କାଢ଼ିଦେବି, ନହେଲେ କଷା ଲାଗିବ ବହୁତ। ଭଲସେ କାଢ଼ିଦେବି। ଟିକେ ବାହାରିଲା। ଏବେ କ'ଣ କରିବି ନା ଏଇ ଯେଉଁ ଚାଉଳ ପାଣିରେ ପକେଇଥିଲି, ଆକୁ ଏବେ ପେଶିଦେବି।
ତ ଏବେ ବାଟିଦେବା। କ'ଣ ହେଉଛି? ଅରୁଆ ଚାଉଳ, କଞ୍ଚା ଲଙ୍କା, ପିଆଜ ଦେଇଛି ଆଉ ରସୁଣ। ଆକୁ ସବୁ ଏବେ ଏଇଖିଣା ଗୋଟେ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଜିରା ପକାଇବା ଭୁଲି ଯାଇଥିଲି, ଏବେ ମନେ ପଡ଼ିଲା। ତ ଏବେ ଟିକେ ଜିରା ଆଡ଼୍ ଦେଖନ୍ତୁ, ୟାର ଗୋଟେ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ କରିଦେଲି। ଏବେ ୟା ଭିତରେ ପକାଇବା। ଯେତିକି ଆବଶ୍ୟକ ସେତିକି ପକାଇବା। ବଢ଼ିଆ ବାସ୍ନା ଆସୁଛି ଗୋଟେ, ନୁହଁ?
ହଁ, ଜିରା ପଡ଼ିଲା ଗୋଟେ ବାସ୍ନା ହେଲା। ଥଣ୍ଡା ହେଇଗଲା, ମୁଁ ଯାଉଛି କିଛି ଗାଧେଇବି।
ସେ ଗାଧେଇ ନାହାନ୍ତି। ବାସ୍, ଏତିକି ହେଇଯିବ। ଏବେ ଆ ଦେହରେ ଲୁଣ ଆଉ ଟିକେ ହଳଦୀ ଆଡ଼୍ କରିଦେବା। ତ ହଳଦୀ ପକେଇଦେଲି। ସ୍ୱାଦ ଅନୁଯାୟୀ ଲୁଣ। ବାସ୍, ଆକୁ କ'ଣ କରିବା ନା ଏମିତି ଗୋଳେଇ ଦେବା। ପୁରା ସୋଲ ଫ୍ରାଏ ଅଳ୍ପ ତେଲରେ ପୁରା ହେବ, ତାୱାରେ ସେକି ସେକି, ବହୁତ ଟେଷ୍ଟି କିନ୍ତୁ। ତ ବାସ୍, ଗୋଳେଇ ଦେଲି। ତ ଏବେ ଖୋଲି ଦେଖିବା। ୱାଓ, କି ବାସ୍ନା! ବାସ୍, ସିଝିଯାଇଛି। ଆମ୍ବ ବିଶେଷ ଘାଣ୍ଟିବେନି, କାହିଁକିନା ଖଟା ହେଇଯିବ। ଗୋଟେ ଇଏ କରିଦେଉଛି, ଟିକେ ଖଟା ଇଏଟା ରହିବ। ତ ହେଇଗଲା ଆମର ଆମ୍ବ ଆଳୁ ତରକାରୀ ରେଡ଼ି। ତ ଏବେ ଗ୍ୟାସ୍ ଲଗେଇ ତାୱା ବସେଇଦେଲି। ଏବେ କ'ଣ କରିବା ନା ରିଫାଇନ୍ ତେଲ ପକାଇଦେବା। ବାସ୍, ସେତିକି ତେଲ, ବହୁତ ଅଳ୍ପ ତେଲରେ ତାକୁ ଖେଳେଇଦେବା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି। ତାକୁ ଟିକେ ଗୋଳେଇ ଦେଲି ଆଉ ଥରେ। ଏମିତି ସାଇଜ୍ର କରିବା। ତ ଏମିତି ସବୁ ସାଇଜ୍ କରିକି, ଆପଣ ଚାହିଁଲେ ବଡ଼ ସାଇଜ୍ ବି କରିପାରିବେ, ବାକି ଏମିତି ସାଇଜ୍ର କଲେ ଭଲ। ବାସ୍ନା ଗୋଟେ ବଢ଼ିଆ ଆସୁଛି କିନ୍ତୁ, ଯାହା କୁହନ୍ତୁ। ତ ମୁଁ କଞ୍ଚା ଲଙ୍କା ବାଟିଥିଲି, ସେଥିପାଇଁ କଞ୍ଚା ଲଙ୍କା ଆଉ ଦେଇନାହିଁ। ବାସ୍। ତାକୁ ଏମିତି ଓଲଟେଇ ଦେବା।
ଆଉ ଟିକେ ହବ।
ତାକୁ ପୁରା ଦି ସାଇଡ଼୍ ଏମିତି ଭଲସେ ପୁରା ସଲ ଫ୍ରାଏ କରିଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମୁଁ ଏଥିରେ ମାନେ ଅର୍ଗାନିକ୍ କଲର୍ ଯେଉଁ ଲଙ୍କା ପାଉଡ଼ର ଆଡ଼୍ କରିନାହିଁ, କଞ୍ଚା ଲଙ୍କା ବାଟିକି ଦେଇଛି। ଆପଣ ବି ଚାହିଁଲେ ପକାଇ ପାରିବେ, କିନ୍ତୁ କଞ୍ଚା ଲଙ୍କା ବାଟିକି ଦେଲେ ଅଧିକା ଟେଷ୍ଟ ଲାଗିବ। ତ ଆକୁ ପୁରା ଦୁଇ ପଟ ସଲ ଫ୍ରାଏ କରିଦେଲି। ଏବେ କ'ଣ କରିବି ନା କାଢ଼ିଦେବି। ଆସୁନାହିଁ କରେଇରୁ, ସେ ଆସିବା ପାଇଁ ଚାହୁଁନି, କହୁଛି ମୋତେ ନିଅ ନା। ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ ଆସିଛି। ସେମ୍ ପ୍ରୋସେସ୍, ଏବେ ଆଉ ଥରେ ପୁଣି ଟିକେ ତେଲ ପକାଇଦେବା। ଦେଖନ୍ତୁ କେତେ ଅଳ୍ପ ତେଲରେ ହେଉଛି, ବେଶୀ ତେଲ ଦରକାର ନାହିଁ। ତାକୁ ଏମିତି ଗୋଳେଇ ଦେଲି। ଏବେ କ'ଣ କରିବା ନା ଏବେ ସେମିତି ସେମ୍ ପ୍ରୋସେସ୍ ପିଠା ଭଳିଆ କରିଦେବା ହାତରେ।
ଏମିତି ପକେଇଦେଲି ତାକୁ ଟିକେ ସମୟ। ମଞ୍ଜା ବରା ପୁରା ସବୁ ଏମିତି ମାନେ ସୋଲ ଫ୍ରାଏ କରିଦେଲି। ତ ଆଜିର ଆମର ଲଞ୍ଚ ଆମ୍ବ ଆଳୁ ତରକାରୀ ଆଉ ମଞ୍ଜା ବରା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୋ ରୋଷେଇ କେମିତି ଲାଗୁଛି କମେଣ୍ଟ କରି କହିବେ। ମୁଁ ତ ଏମିତି କଲି, ଆପଣମାନେ କେମିତି ଆପଣଙ୍କ ଷ୍ଟାଇଲରେ କରୁଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଟାଟା।